ବିଶ୍ୱର ଏକମାତ୍ର ଆଗ୍ନେୟଗିରି। ଏଥିରୁ ବାହାରିଥାଏ ନୀଳ ଲାଭା। ଏଠାରେ ରହିଛି ଏସିଡ ହ୍ରଦ। ବିଶ୍ୱରେ ଅନେକ ଆଗ୍ନେୟଗିରି ରହିଛି, କିନ୍ତୁ ଏପରି ଏକ ଆଗ୍ନେୟଗିରି ରହିଛି ଯାହା ଖୁବ୍ ବିଚିତ୍ର। ସାଧାରଣତଃ ଆଗ୍ନେୟଗିରିରୁ ଅଗ୍ନି ପରି ଲାଭା ବାହାରିଥାଏ, କିନ୍ତୁ ଏହି ଆଗ୍ନେୟଗିରିରୁ ନୀଳ ରଙ୍ଗର ଲାଭା ବାହାରିଥାଏ। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ଏହି ଆଗ୍ନେୟଗିରି ଇଣ୍ଡୋନେସିଆର ପୂର୍ବ ଜାଭା ଅଞ୍ଚଳରେ ରହିଛି। ଜ୍ୱାଳାମୁଖୀ 22 କିଲୋମିଟର ଠାରୁ ଅଧିକ ଦୂରତା ପର୍ଯ୍ୟନ୍ତ ବ୍ୟାପିଛି, ଯାହା କାୱା ଇଜେନ୍ ନାଁରେ ଜଣାଶୁଣା। ଏହା ବହୁତ ଅଦ୍ଭୁତ ଘଟଣା, କିନ୍ତୁ ନୀଳ ଲାଭା ଦେଖିବାକୁ ବହୁତ ସୁନ୍ଦର। ଆଗ୍ନେୟଗିରି ଭିତରୁ ବାହାରୁଥିବା ଲାଭା ସାଧାରଣ ଆଗ୍ନେୟଗିରିଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ତେବେ କାୱା ଇଜେନ୍ 1999ରେ ଶେଷ ଥର ପାଇଁ ଫାଟିଥିଲା, କିନ୍ତୁ ଏଥିରୁ ବାହାରୁଥିବା ଲାଭା ବୈଜ୍ଞାନିକଙ୍କୁ ସବୁବେଳେ ଚକିତ କରିଥାଏ। ସବୁଠାରୁ ଖୁବ୍ ଖତରନାକ ହେଉଛି ଗୁରୁଙ୍ଗ ମେରାପି ଷ୍ଟ୍ରାଟୋ ଭୋଲକାନୋ। ଏଠାରୁ ହିଁ ନୀଳ ଅଗ୍ନି ଏବଂ ନୀଳ ଲାଭା ବାହାରିଥାଏ। କାୱା ଇଜେନ୍ ଆଗ୍ନେୟଗିରିରୁ ନୀଳ ରଙ୍ଗର ଲାଭା ନିର୍ଗତ ହେବା ପଛରେ ଏକ କାରଣ ରହିଛି। ଏଠାରେ ଏକ ବିଶାଳ ଗର୍ତ୍ତ ରହିଛି, ଯାହାର ବ୍ୟାସ ପ୍ରାୟ 1 କିଲୋମିଟର ହେବ। ଏହା 200 ମିଟର ଗଭୀର। ଏଠାରେ ନୀଳ ରଙ୍ଗର ପାଣି ରହିଛି, ଯାହା ସମ୍ପୂର୍ଣ୍ଣ ଏସିଡିକ୍, ଅର୍ଥାତ୍ ଏହା ଏକ ଏସିଡ ହ୍ରଦ। ଏହି ଗର୍ତ୍ତରେ ସଲଫୁରିକ୍ ଏସିଡ୍ର ପରିମାଣ ବହୁତ ମାତ୍ରାରେ ଅଧିକ। କାୱା ଇଜେନ୍ ଆଗ୍ନେୟଗିରିର ତାପମାତ୍ରା 600ରୁ 900 ଡିଗ୍ରୀ ସେଲସିୟସ୍ ମଧ୍ୟରେ ହୋଇଥାଏ। ଏହି ଗର୍ତ୍ତରୁ ବାହାରୁଥିବା ଅଗ୍ନି 16 ଫୁଟ ଉଚ୍ଚା, ଆଉ ଗନ୍ଧକ ଏଥିରେ ପ୍ରଚୁର ପରିମାଣରେ ମିଳିଥାଏ। ସଲଫର ଡାଇଅକ୍ସାଇଡ୍ ପରି କ୍ଷତିକାରକ ଗ୍ୟାସ୍ ମଧ୍ୟ ଏହି ଲାଭାରୁ ନିର୍ଗତ ହୋଇଥାଏ। ଦିନରେ କାୱା ଇଜେନ୍ ଆଗ୍ନେୟଗିରିରୁ ନୀଳ ଲାଭା ବାହାରିବା ଦେଖିବା ବହୁତ କଷ୍ଟକର ହୋଇଥାଏ, ହେଲେ ରାତି ସମୟରେ ଅନ୍ଧକାର ହେତୁ ଏହା ଚମକି ଉଠିଥାଏ। କାୱା ଇଜେନ୍ ଆଗ୍ନେୟଗିରିରୁ ନିର୍ଗତ ହେଉଥିବା ନୀଳ ରଙ୍ଗର ଲାଭା ଦେଖିବାକୁ ବହୁତ ସଂଖ୍ୟକ ପର୍ଯ୍ୟଟକ ଇଣ୍ଡୋନେସିଆ ଆସିଥାନ୍ତି। ଏହି ସମୟରେ ପର୍ଯ୍ୟଟକ ଗ୍ୟାସ୍ ମାସ୍କ ବ୍ୟବହାର କରିଥାନ୍ତି। ଯଦି କୌଣସି ବ୍ୟକ୍ତି ଏହାକୁ ଦେଖିବା ପାଇଁ ଗ୍ୟାସ୍ ମାସ୍କ ବ୍ୟବହାର ନ କରନ୍ତି, ତେବେ ସେ ଶ୍ୱାସ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। କାୱା ଇଜେନ୍ ହେଉଛି ଦୁନିଆର ଏକମାତ୍ର ଆଗ୍ନେୟଗିରି, ଯେଉଁଠାରୁ ନୀଳ ରଙ୍ଗର ଅଗ୍ନି ଏବଂ ଲାଭା ବାହାରିଥାଏ। ସ୍ଥାନୀୟ ଲୋକମାନେ ଏହାକୁ ଅପିଭିରୁ ଅର୍ଥାତ୍ ନୀଳ ଅଗ୍ନି ବୋଲି କହିଥାନ୍ତି। ଏହାକୁ ବିଶ୍ୱର ସର୍ବବୃହତ ଏସିଡ ହ୍ରଦ ଭାବରେ ବିବେଚନା ମଧ୍ୟ କରାଯାଏ। Bureau report, Pramay News 7 Digital.